ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ତ, ନିହାତି ଭାବରେ ଢୋକରା ସାରି ଆସି ମୁଁ ପହଞ୍ଚି ଆମର ଇଏ ହେଉଛନ୍ତି ରବି ବାବୁ। ତ ରବି ବାବୁ, ଏଇ କାମଟି କେମିତି କ'ଣ କରାଯାଏ, କୋଉ ପରି ତିଆରି କରାଯାଏ, ଆକୁ କେମିତି ପିତ୍ତଳରେ କରାଯାଏ, ଟିକେ ଦୟାକରି ଟିକେ କୁହନ୍ତୁ।
ପ୍ରଥମେ ଆମେ ଛାଞ୍ଚ ପକେଇବୁ।
କୋଉଥିରେ?
କୁଣ୍ଡା ମାଟି ଦଳିବୁ। ଦଳିଲା ପରେ ମେଲ୍ଟ କରିକି ଛାଞ୍ଚ କରିବୁ। ଛାଞ୍ଚ କରିଲା ପରେ ତାକୁ ମହଣ ସୂତା ମାରିବୁ ଜନ୍ତାରେ।
କେମିତି କ'ଣ କରନ୍ତି?
ସୂତା ଏମିତି ମରା ହବ, ଜନ୍ତା ମାରିକି ଏମିତି ଗୋରା ଗୁରି ହବ। ତାପରେ ଫିନିସିଂ ହବ, କାନ ନାକ ସବୁ ତିଆରି ହବ। ତାପରେ ମାଟି ଗୋଟେ ଦିଆହବ, ତାପରେ ଆଉ ଗୋଟେ ମାଟି ଦିଆହବ, ତାପରେ କୁଇ ତିଆରି ହବ। କୁଇ ପରେ ପିତ୍ତଳରେ ଢଳେଇ ହବ, ଶାଳ ଗୋଟେ ହବ। ଶାଳ ପରେ ଆମର
ପିତ୍ତଳକୁ ପୋଡ଼ିକି ତାକୁ ଦିଆଯାଉଛି।
ହଁ,
ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ ତ, ଇଏ କଳାକାର ହିସାବରେ ଗୋଟେ ମାଟିର ଜିନିଷକୁ ଦେଖନ୍ତୁ, ଇଏ ପ୍ରଥମେ ମାଟି ଅଛି, ତ ତା ଚାରିକରେ କେମିତି ମହଣ ଦିଆଯାଉଛି। ମହଣ ଦେଇକି ଆକୁ ସର୍ବପ୍ରଥମେ ଏହିପରି ତିଆରି କରିଲା ପରେ ଆଉ ପରେ ଆଉଥରେ ମାଟିରେ ଲେପ ଦିଆଯିବ। ଲେପ ଦେଇକି ନିଆଁରେ ତାକୁ ପୋଡ଼ିକି ପୁଣି ପୁନର୍ବାର ପିତ୍ତଳକୁ ପୋଡ଼ିକି ପୁଣି ମେଲ୍ଟ କରିକି ଦିଆଯାଉଛି।
ମେଲ୍ଟ କରାହବ, ପିତ୍ତଳ ମେଲ୍ଟ କରାକି ଦିଆଯିବ।
ତ ନିହାତି ଭାବରେ ଇଏ ହେଉଛି ସେଇ ମାନେ ଓଡ଼ିଆ ପରମ୍ପରାର ନୀତି ଆଉ ଆଦର୍ଶ। ତ ଏ କାମ ଧୀରେ ଧୀରେ ତ ଲୋକ ଭୁଲିଗଲେଣି ନା ନାଇଁ? କ'ଣ ଲୋକ ଏ କାମ ଧୀରେ ଧୀରେ ଭୁଲିଗଲେଣି, କିନ୍ତୁ ଆପଣ ଏ କାମ ଜାରି ରଖିଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ତ ଇଏ ହେଉଛି ଓଡ଼ିଆର ପରମ୍ପରାକୁ ମାନେ ସବୁଦିନ ପାଇଁ ମାନେ ବଞ୍ଚେଇ ରଖିବା ପାଇଁ ହେଲେ ତ ନିହାତି ଭାବରେ ରବି ବାବୁଙ୍କ ପାଇଁ ଗୋଟେ ଲାଇକ୍ ଆଉ ସେୟାର କରିବେ। ତ ନିହାତି ଭାବରେ ରବି ବାବୁ, ଆଉ ଉପରେ କିଛି କୁହନ୍ତୁ, ଜୟ ଜଗନ୍ନାଥ କରିକି ଟିକେ ଓଡ଼ିଶାବାସୀଙ୍କୁ କିଛି କୁହନ୍ତୁ।
ଆପଣମାନଙ୍କୁ ଆମର ଅନୁରୋଧ କରାଯାଉଛି, ଆମର ଢୋକରା କ୍ରାଫ୍ଟିଂର ବହୁତ ଗରିବ ଲୋକ ଅଛନ୍ତି। ଏଥିରେ ଆମର କିଛି ପଟା ପାଉତି କିଛି ନାହିଁ। ଏଥିପାଇଁ ଆମେ ବହୁତ ଦୁଃଖିତରେ ଚଳୁଛୁ। ଏଇ କର୍ମ କରିକି ଆମେ ପେଟ ପୋଷାଣ ହେଉଛୁ। ତଥାପି ଆମର ଇନକମ୍ରେ କମ୍ ହେବାରୁ ଆମେ ବହୁତ ଦୁଃଖରେ ଚଳୁଛୁ। କିଛି ଆମକୁ ସରକାର କରିବାରୁ
ତ ନିହାତି ଭାବରେ ଏହିପରି ଯୋଉ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କିଛି ଅନୁଦାନ ସରକାରଙ୍କ ଦ୍ୱାରା ଦିଆ ହୁଏ, ତ ନିହାତି ଭାବରେ ରବି ବାବୁ ବହୁତ ଖୁସିରେ ରହିବେ। ତ ନିହାତି ଭାବରେ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।